ଜଙ୍ଗଲ। ଏଠାରେ ଲେଖା ହେଇଛି ହାତୀ ଚଲା ବିବରଣୀ, ଚଲା ପଥ। ମାନେ ଏପଟେ ଟିକେ ହାତୀ ଯିବା ଆସିବା କରେ। ଦେଖନ୍ତୁ ପେଟି ହନୁ, ପେଟିରେ ପେଟିରେ ପେଟି, ପ୍ରବଳ ପେଟି। ୫୨ଘାଟିରେ ପ୍ରବଳ ପେଟି।
ସକାଳୁ
୫୨ଘାଟିରେ ପ୍ରବଳ ପେଟି ହନୁ। ମାଙ୍କଡ଼ ପ୍ରତି ସାବଧାନ। ଯେ ପେଟି ହନୁ ଦରକାର ପଡ଼ିଲେ ଆମ ମୋବାଇଲ ବି ଛଡ଼େଇ ନେଇଯାଇପାରେ। ଯେମିତି ଘନ ଜଙ୍ଗଲ ବନ ଏଇ ଆମର ମୟୂରଭଞ୍ଜ ଓଡ଼ିଶାର ନଜାରା, ସୁନ୍ଦର ପରିବେଶ, ରାସ୍ତାଘାଟ ପରିଷ୍କାର। ଏଠାରେ ଅସଂଖ୍ୟ ବନ୍ୟ ପ୍ରାଣୀ ଅଛନ୍ତି, ଯାହାକି ପେଟି ମାଙ୍କଡ଼ ଦେଖିପାରୁଛନ୍ତି। କ'ଣ ରୁଟି ପାଉରୁଟି କେଉଁଠୁ ପାଇଛି ଖାଉଛି। ଘାଟିର ତେପନ ଗଳି। ଗାଡ଼ି ଚଳାଚଳି ଆସୁଛି। ଦେଖିପାରୁଥିବେ କେମିତି ଚଳାଚଳି ହେଇକି ଆସୁଛନ୍ତି ଓଡ଼ିଆ କଳାକାର। ଚଳିବା ପାଇଁ ନାରାଜ। ଏଇ ଦେଖନ୍ତୁ ମାଙ୍କଡ଼, ପେଟି ପେଟି ମାଙ୍କଡ଼, ମାଙ୍କଡ଼ ନୁହେଁ ଖାଲି ପେଟି ମାଙ୍କଡ଼। କ'ଣ ସକାଳୁ ସକାଳୁ ପାଇଛନ୍ତି ଭୋଜନ, ଖାଉଛନ୍ତି। ଏ ଜୟ ବଜରଙ୍ଗବାଲି। ଶ୍ରୀରାମ। ଆମେ ଚଢ଼ିବା ଆରମ୍ଭ କରିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ 3 ମିନିଟ୍ ଚଢ଼ ଚାଲିଲାନି। ଖରାପ ହେଇକି ପଡ଼ିଛି। କେତେ ସ୍ପିଡ଼ ଚଲେଇବେ ଗାଡ଼ି? ରାସ୍ତାଘାଟ ଖରାପ ହେଇଛି, ଟିକେ ପାଇବନି, ଉଡ଼ିଯିବ। ରାସ୍ତା ଗୁଡ଼ିକ ଟିକେ ଖରାପ ହେଇଯାଇଛି, କିଛି କରିବାର ନାହିଁ। ହାତୀ ଗଳି ଗଣି ଗଣି ଚାଲୁଥିବ ସାଙ୍ଗ ତୋ। ଦେଖୁଛନ୍ତି ତ ପାହାଡ଼ରୁ ତଳକୁ କେତେ ଖାଲ, ବହୁତ ହିସାବ କରିପାରିବନି, ଆଖି ପାଇବନି। ଜଙ୍କସନ୍।
ଦେଖାଯାଇଛି ହାତୀ ଚଲାପଥ। ଧଳା ମାଙ୍କଡ଼ ବସିଛି ଏଠି। ଦେଖନ୍ତୁ କେତେ ମାଙ୍କଡ଼, ବହୁତ ମାତ୍ରାରେ ମାଙ୍କଡ଼। କେତେ ମାଙ୍କଡ଼! ଜୟ ଶ୍ରୀରାମ। ଏଇ କ'ଣ ଖାଇଛୁ, କ'ଣ ନେଇଛୁ? ସୁନ୍ଦର ବନ, ସୁନ୍ଦର ବନ। ଜଗନ୍ୟ ଟର୍ନିଂ ଦେଖିପାରୁଛନ୍ତି ତ? ଗୋଟେ କାର ବାଲା ଆସିବ କି ଟ୍ରକ୍ ଆସିବ, ସେ ତ ଆସିକି ଆସିବ ନା। ଜଗନ୍ୟ। ମାନେ ଆମର କୋଉଠି ଯିବା? ଭାବି କହିବନି ସମସ୍ତେ ସୁନାଖନ, କୋଉଠି ଗୋଟେ ସୁନାଖଣି ଅଛି। ମନ୍ଦିର କୁଆଡ଼େ ଗଲା? ମନ୍ଦିର ପହଞ୍ଚିନି। ଆମେ କମସେ କମ ଆମେ ଦୁଇଟା ତିନିଟା ପାହାଡ଼ ବାହାରିକି ଯାଉଛେ ନାଇଁ? 52ଘାଟି ଦେଖ। ମାଙ୍କଡ଼, ମାଙ୍କଡ଼ ଖାଏ କାଙ୍କଡ଼। କେଉଁଠୁ ପାଇଛି ପିଜୁଳି, ଖାଉଛି ପିଜୁଳି, ଘୁରୁଛି ଛୁଆକୁ ଧରି। ରହିଯିବ। ହଁ, ଅଛି। ମାଙ୍କଡ଼ ଖାଏ କାଙ୍କଡ଼, ଖାଉଛି ସକାଳୁ ବସି। ଆମେ ବର୍ତ୍ତମାନ ପହଞ୍ଚିଲୁ ଦେବୀ ମନ୍ଦିର ନିକଟରେ। ଦେଖିବେ, ଏଇଠି ଠିଆ କରିକି ଦେଖୁନୁ।
ବାସିନୀ ମା। ଚଷମା ତ ନାହିଁ ତ ଆଉ। ବର୍ତ୍ତମାନ ଆମର ପାହାଡ଼ରୁ ଓହ୍ଲାଉଛେ ଆମେ। ପାହାଡ଼ ଚଢ଼ା ସରିଯାଇଛି।